ଜୟ ଜଗନ୍ନାଥ। ନୂଆ ଅଧ୍ୟାୟରେ ମୁଁ ଆର୍ ନ୍ୟୁଜ୍ରେ ଡକ୍ଟର ସୁନୀଲ କୁମାର ରଥ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବିଚାର କରିବା ଏବଂ ଆମର ଏକାଧିକ ଦର୍ଶକ ଆମକୁ ରିକ୍ୱେଷ୍ଟ କରିଥିଲେ ଯେ ବ୍ୟାଙ୍କିଂ ଲୋନ୍ ଆଉ ରିକଭରି ଏଜେଣ୍ଟରେ ଆରବିଆଇର କ'ଣ ନିୟମ ରହିଛି, ସୁପ୍ରିମକୋର୍ଟର କ'ଣ ଗାଇଡଲାଇନ ରହିଛି, ଆମେ ସେ ଉପରେ ଆଜି ଆଲୋଚନା କରିବା। ଆପଣ ଯଦି କୋଉ ବ୍ୟାଙ୍କରୁ ଲୋନ୍ ନେଇଛନ୍ତି ଏବଂ ଆପଣଙ୍କୁ ରିକଭରି ଏଜେଣ୍ଟ ପରିଶାନ କରୁଛି, ତ ଆପଣଙ୍କ ପାଇଁ ଏଇ ଭିଡିଓଟି ଇମ୍ପୋର୍ଟାଣ୍ଟ ଅଟେ। ଲୋନ୍ ଦୁଇ ପ୍ରକାର, ଗୋଟେ ହେଲା ସିକ୍ୟୋର ଆଉ ଗୋଟେ ହେଲା ଅନସିକ୍ୟୋର। ସିକ୍ୟୋର ଲୋନ୍ ହେଲା ଆପଣଙ୍କର କୌଣସି ବି ପ୍ରପର୍ଟି ମର୍ଗେଜ ରଖି ଯୋଉ ଲୋନ୍ ନିଆଯାଏ, ବ୍ୟାଙ୍କ ହଉ କିମ୍ବା NBFC, ଯୋଉ ବି ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ ହଉ, ଯାହା ପାଖରୁ ବି ଆପଣ ଲୋନ୍ ନେବେ, ସେ ହଉଛି secure loan। Non secure loan ହେଲା ଆପଣଙ୍କର ବିଜନେସ୍ ଚାଲିଛି, ଆପଣଙ୍କର ସିଭିଲ ସ୍କୋର ଭଲ ଅଛି, ଆପଣ ବ୍ୟାଙ୍କରୁ 5 ଲକ୍ଷ, 10 ଲକ୍ଷ, 20 ଲକ୍ଷ ଟଙ୍କା ଲୋନ୍ ନେଇଥିବେ, ସେ ହଉଛି ନନ୍ ସିକ୍ୟୁର ଲୋନ୍। ଆପଣଙ୍କର ବିଜନେସ୍ ଚାଲିଛି, ଆପଣ ପେମେଣ୍ଟ କରି ଚାଲିଛନ୍ତି, ଆପଣଙ୍କର ଯଦି ବିଜନେସ୍ ଠପ୍ ହେଇଯାଇଛି, ଆପଣ ପେମେଣ୍ଟ ଦେଇ ପାରୁନାହାନ୍ତି, ସେତେବେଳେ ରିକଭରି ଏଜେଣ୍ଟ ଆପଣଙ୍କୁ ଆରମ୍ଭ କରିଦବ ଟର୍ଚର କରିବ। ତାକୁ କିଭଳି ଫେସ୍ କରିବେ, ରିକଭରି ଏଜେଣ୍ଟକୁ କିଭଳି ସାମ୍ନା କରିବେ, ଆସନ୍ତୁ ଆମେ ଟେକ୍ନିକ ଦେଖିନବା। ଏଠି ଆରବିଆଇ ର କଣ ଗାଇଡଲାଇନ ରହିଛି। ପ୍ରଥମ କଥା ହେଲା, ରିକଭରି ଏଜେଣ୍ଟ ଆପଣଙ୍କୁ ସେହି ସମୟରେ ଫୋନ କରିବେ ଯୋଉ ବ୍ୟାଙ୍କରୁ ଆପଣ ଲୋନ୍ ଆଣିଥିବେ, ସେଇ ବ୍ୟାଙ୍କର ସମ୍ପୃକ୍ତ ବ୍ୟାଙ୍କର ୱେବସାଇଟରେ ତାଙ୍କ ନାମ ଉଲ୍ଲେଖ ଥିବ। ରିକଭରି ଏଜେଣ୍ଟ ତାଙ୍କୁ ଦାୟିତ୍ୱ ଦିଆହେଇଯାଇଥିବ ଏବଂ ସେ କେବଳ ସେଇ ଅଫିସ ଆୱାରରେ ହିଁ ଆପଣଙ୍କୁ ଯୋଗାଯୋଗ କରିପାରିବେ। ସକାଳ 8ଟାରୁ ସନ୍ଧ୍ୟା 7ଟା ମ୍ୟାକ୍ସିମମ୍ ବ୍ୟାଙ୍କର, ସକାଳ 9ଟାରୁ ସନ୍ଧ୍ୟା 6ଟା, ଏଇଭଳି ଟାଇମ ତାଙ୍କ ସମ୍ପୃକ୍ତ ବ୍ୟାଙ୍କର ୱେବସାଇଟରୁ ଆପଣମାନେ ଦେଖିପାରିବେ ଯେ କେତେ ସମୟ ମଧ୍ୟରେ ଆପଣଙ୍କୁ ରିକଭରି ଏଜେଣ୍ଟ କଲ୍ କରିପାରିବ। ରିକଭରି ଏଜେଣ୍ଟକୁ ଏବଂ କଲ୍ କରିବା ମଧ୍ୟରେ ସେ କଣ ଶାଳୀନତା ରକ୍ଷା କରିବେ। ରିକଭରି ଏଜେଣ୍ଟ ଆପଣଙ୍କୁ ଧମକେଇ ପାରିବେ ନାହିଁ। ରିକଭରି ଏଜେଣ୍ଟ ଆପଣଙ୍କୁ ଦୁର୍ବ୍ୟବହାର କରିପାରିବେ ନାହିଁ। ରିକଭରି ଏଜେଣ୍ଟ କୌଣସି ଚାପ ପ୍ରୟୋଗ କରିପାରିବେ ନାହିଁ। ରିକଭରି ଏଜେଣ୍ଟ କେବଳ ଆପଣଙ୍କୁ ପୋଲାଇଟଲି ଯାହା EMI ରହିଛି ତାକୁ ପେଡ୍ କରିବା ପାଇଁ ଅନୁରୋଧ କରିପାରିବେ। ରିକଭରି ଏଜେଣ୍ଟ ଯଦି ଦୁର୍ବ୍ୟବହାର କରୁଛନ୍ତି କିମ୍ବା ଲାଉଡଲି କହୁଛନ୍ତି କିମ୍ବା ଜବରଦସ୍ତି କରୁଛନ୍ତି, ଆପଣ ସମ୍ପୃକ୍ତ ବ୍ୟାଙ୍କର ଇମେଲ ଆଇଡି, ରିଜର୍ଭ ବ୍ୟାଙ୍କର ଇମେଲ ଆଇଡି ଏବଂ ଦରକାର ପଡ଼ିଲେ ନିୟରେଷ୍ଟ ପୋଲିସ ଷ୍ଟେସନରେ ତାଙ୍କ ନାଁରେ ତୁରନ୍ତ ଏଫଆଇଆର ଦର୍ଜ କରନ୍ତୁ। ଖୁବ କମ ସମୟ ମଧ୍ୟରେ ତାଙ୍କର ରିକଭରି ଏଜେଣ୍ଟ ପାଇଁ ଯୋଉ ଯୋଗ୍ୟତା ରହିଛି ତାକୁ ବ୍ୟାଙ୍କ ନାକଚ କରିଦବ ଏବଂ ପୋଲିସ ଷ୍ଟେସନରେ ମଧ୍ୟ ତାଙ୍କ ବିରୁଦ୍ଧରେ ମକଦ୍ଦମା ରୁଜୁ ହେଇପାରିବ। ରିକଭରି ଏଜେଣ୍ଟ କଣ ଆପଣଙ୍କର ସମ୍ପର୍କୀୟ, ଆପଣଙ୍କର ବାପା, ମା, ସ୍ତ୍ରୀ, ଭାଇ, ଭଉଣୀ, ସାଙ୍ଗସାଥି କାହାକୁ ଫୋନ ଯୋଗେ ଆପଣଙ୍କର ଲୋନ ବିଷୟରେ କହିପାରିବେ କି? ନା, ଏହା ସମ୍ପୂର୍ଣ୍ଣ ଭାବରେ ବେଆଇନ ଅଟେ। ରିକଭରି ଏଜେଣ୍ଟ ଆପଣଙ୍କର ବାପା, ମା, ଭାଇ, ଭଉଣୀ, ସ୍ତ୍ରୀ, ସାଙ୍ଗସାଥି କାହାକୁ ଆପଣଙ୍କର ସମ୍ପୃକ୍ତ ଲୋନ ବିଷୟରେ କୌଣସି ବି କଥା କହିପାରିବେ ନାହିଁ କିମ୍ବା ରିକଭରି ଏଜେଣ୍ଟ କୌଣସି ପ୍ରକାରର ଆପଣଙ୍କ ଉପରେ ଚାପ ପ୍ରୟୋଗ କରି ଟଙ୍କା କଲେକ୍ସନ କରିପାରିବେ ନାହିଁ। ରିକଭରି ଏଜେଣ୍ଟ ଯଦି ଆର ଦୁରୁପଯୋଗ କରନ୍ତି, ତାଙ୍କ ବିରୁଦ୍ଧରେ ମୋକଦ୍ଦମା ମଧ୍ୟ ରୁଜୁ କରାଯାଇପାରିବ। କିଛି ରିକଭରି ଏଜେଣ୍ଟ ଅଛନ୍ତି ଯୋଉମାନେ କି ରାତି ଅଧିଆ ଘରେ ଆସି ବସିଯାଆନ୍ତି, ରାତି 8ଟା 9ଟା ଆସନ୍ତି ଏବଂ ଘରେ ଯେତେବେଳେ ପୁରୁଷ ଲୋକ ନଥିବେ ମଧ୍ୟ ମହିଳାଙ୍କୁ ଆସି ଦୁର୍ବ୍ୟବହାର କରନ୍ତି। ଏଇଭଳି ରିକଭରି ଏଜେଣ୍ଟକୁ ଆପଣ ତୁରନ୍ତ ପୋଲିସରେ ଦେଇ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସକୁ ନିବେଦନ କରିପାରିବେ। କିନ୍ତୁ ଯଦି ରିକଭରି ଏଜେଣ୍ଟ ଏଇ ସବୁ ନିୟମ ମାନି ଆପଣଙ୍କ ପାଖକୁ ପ୍ରଥମେ ଘରକୁ ଭିଜିଟ କରନ୍ତି, ଅଫିସ ଆୱାରରେ ଭିଜିଟ କରନ୍ତି, ତ ଆପଣଙ୍କର ପ୍ରଥମ କାମ ହେଲା ଯେ ସେଇ ରିକଭରି ଏଜେଣ୍ଟ ସେଇ ବ୍ୟାଙ୍କର ଏବଂ ଆପଣଙ୍କ ଲୋନ ବିଷୟରେ EMI collection କରିବାକୁ ଆସନ୍ତି, ପ୍ରଥମେ ଆପଣଙ୍କର ପ୍ରାଥମିକତା ହେଲା ତାଙ୍କୁ ତାଙ୍କର ଆଇଡି ପ୍ରୁଫ ମାଗିବେ। ସମ୍ପୃକ୍ତ ଅଧିକାରୀ ଜଣକ, ଏଜେଣ୍ଟ ଜଣକ ଆପଣଙ୍କୁ ଆଇଡି ପ୍ରୁଫ ଦେଖାଇବା ପାଇଁ ବାଧ୍ୟ। ଆଇଡି ପ୍ରୁଫ ଦେଖାଇବା ପରେ ଯଦି ସେ ଆଇଡି ପ୍ରୁଫ ନେଇ ଆସିଛନ୍ତି, କିମ୍ବା ଯଦି ଆଇଡି ପ୍ରୁଫ ନେଇ ଆସିନାହାନ୍ତି, ତାପରେ ଆପଣ ତାଙ୍କୁ କୌଣସି ଲୋନ ବିଷୟରେ ଡିସ୍କସନ କରିବେ ନାହିଁ। ଯଦି ଆଇଡି ପ୍ରୁଫ ଦେଖାନ୍ତି କିମ୍ବା କିଛି ବ୍ୟାଙ୍କ ଅଛନ୍ତି ଯେଉଁମାନେ ଅଲଗା ସଂସ୍ଥାକୁ ଚାର୍ଜ ଦେଇ ଦେଇଥାନ୍ତି କଲେକ୍ସନ କରିବା ପାଇଁ, ଅଲଗା କିଛି ବ୍ୟାଙ୍କକୁ ଚାର୍ଜ ଦେଇ, ଅଲଗା କିଛି ସଂସ୍ଥାକୁ ଚାର୍ଜ ଦେଇଥାନ୍ତି। ଯଦି ଅଲଗା କୌଣସି ସଂସ୍ଥାକୁ ଚାର୍ଜ ଦେଇଥାନ୍ତି ଏବଂ ସମ୍ପୃକ୍ତ ସଂସ୍ଥାକୁ ଆପଏଣ୍ଟମେଣ୍ଟ କରିଛି, ଆପଣ ଦୁଇ ପକ୍ଷ ବ୍ୟାଙ୍କ ତାଙ୍କୁ କଲେକ୍ସନ କରିବା ପାଇଁ ଚାର୍ଜ ଦେଇଛି କି ନାହିଁ ତାର ଏଗ୍ରିମେଣ୍ଟ କପି ଏବଂ ଯଦି ଚାର୍ଜ ଦେଇଛି ସେଇ ସମ୍ପୃକ୍ତ କମ୍ପାନୀର ଆଇଡି କାର୍ଡ ଏବଂ ବ୍ୟାଙ୍କ ଆଉ ସେଇ କମ୍ପାନୀ ମଧ୍ୟରେ ଥିବା ଏଗ୍ରିମେଣ୍ଟ କପି ଆପଣ ଦେଖିବେ। ଏତିକି ଆସିଲା ପରେ ତଥାପି ଆହୁରି ଆପଣଙ୍କୁ ରହିଛି, ବ୍ୟାଙ୍କ ସମ୍ପୃକ୍ତ ଅଧିକାରୀ ଜଣକ ବ୍ୟାଙ୍କର ଭିଜିଟିଂ ଲେଟର ସମ୍ପୃକ୍ତ ବ୍ୟକ୍ତିଙ୍କ ନାମରେ ଇସ୍ୟୁ ହେଇଥିବା ଆବଶ୍ୟକ ଏବଂ ଭିଜିଟିଂ ଲେଟର ଆପଣଙ୍କ ଘରକୁ ଯିବା ପାଇଁ ବ୍ୟାଙ୍କ ଇସ୍ୟୁ କରିଥିବ। କାହିଁକି ନା ବିନା ଭିଜିଟିଂ ଲେଟରରେ କୌଣସି କଷ୍ଟମରର ଘରକୁ ଏଜେଣ୍ଟ ଯାଇପାରିବ ନାହିଁ। ଯଦି ଏଜେଣ୍ଟ ଭିଜିଟିଂ ଲେଟର ଦେଖାନ୍ତି ନାହିଁ କିମ୍ବା ଆଇଡି ପ୍ରୁଫ ଦେଖାନ୍ତି ନାହିଁ, ଆପଣ କୌଣସି କଥା ତାଙ୍କର ଶୁଣିବେ ନାହିଁ। ଯଦି ସେ ଆପଣଙ୍କ ସହିତ ଦୁର୍ବ୍ୟବହାର କରିଲେ, ଆପଣ ତୁରନ୍ତ ନିୟରେଷ୍ଟ ପୋଲିସ ଷ୍ଟେସନ କିମ୍ବା ସମ୍ପୃକ୍ତ ବ୍ୟାଙ୍କର ଇମେଲ ଆଇଡିରେ ତାଙ୍କର ସମ୍ପୃକ୍ତ ମୋବାଇଲ ନମ୍ବର, ଯୋଉ ନମ୍ବରରୁ ସେ ଟେଲିଫୋନ କରିଥିବେ, ତାଙ୍କର ନାଁ ସମ୍ପୃକ୍ତ ମେଲ ମାଧ୍ୟମରେ ବ୍ୟାଙ୍କକୁ ଏବଂ ପୋଲିସ ଷ୍ଟେସନକୁ ଜଣେଇ ଦିଅନ୍ତୁ। ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଯିବ, ତାଙ୍କୁ କାର୍ଯ୍ୟରୁ ତୁରନ୍ତ ଛଟେଇ କରିଦିଆଯିବ। କେବଳ ସେତିକି ନୁହଁ, ଆପଣ ରାସ୍ତାରେ ଯାଉଥିବା ସମୟରେ ଆପଣଙ୍କର ଗାଡିକୁ ମଧ୍ୟ ସେ ଅଟକେଇ ପାରିବେନି, ଆପଣଙ୍କର ଗାଡିରୁ ଚାବି ବାହାର କରିପାରିବେନି, ଆପଣଙ୍କ ସାଥିରେ ଦୁର୍ବ୍ୟବହାର କରି କଥାଭାଷା କରିପାରିବେ ନାହିଁ। ଯଦି କୌଣସି ରିକଭରି ଏଜେଣ୍ଟ ଆପଣଙ୍କ ଠାରୁ ଜୋର ଜବରଦସ୍ତି ଗାଡି ଛଡେଇକିରି ନେବାକୁ ଚେଷ୍ଟା କରୁଛନ୍ତି, ଆପଣ ସେଠି ଆପଣଙ୍କର ବଳ ପ୍ରୟୋଗ କରିପାରିବେ। ଆପଣ ସେଠି ଲୋକାଲ ଲୋକଙ୍କୁ ନେଇ ମଧ୍ୟ ତାଙ୍କ ଉପରେ ବଳ ପ୍ରୟୋଗ କରିପାରିବେ। ଆପଣ ଜାଣିପାରୁଥିବେ ଯେ ଏଠି ଜଣେ ଚୋର ଆପଣଙ୍କ ଠାରୁ ଜୋର ଜବରଦସ୍ତି ଗାଡି ଛଡେଇ ନେବା ବେଳେ ଆପଣ ଯୋଉଭଳି କାର୍ଯ୍ୟାନୁଷ୍ଠାନ ନେବା କଥା ତାହା ନେଇପାରିବେ, ତାହା କାନୁନରେ ବୈଧ। ଆପଣ ନିଜର ସୁରକ୍ଷା ପାଇଁ ଯୋଉ ପଦକ୍ଷେପ ନେବେ, ସେଠି କାନୁନ ବୈଧ ଘୋଷଣା କରାଯିବ। ଆପଣଙ୍କୁ କୌଣସି ରିକଭରି ଏଜେଣ୍ଟ ଚାପ ପ୍ରୟୋଗ କରି, ଗୁଣ୍ଡାଗିରି କରି, ଜବରଦସ୍ତି କୌଣସି କଥା କହିପାରିବେ ନାହିଁ କିମ୍ବା ଆପଣଙ୍କ ଘରେ ପଶିପାରିବେ ନାହିଁ, ଆପଣଙ୍କର କାହାକୁ ଦୁର୍ବ୍ୟବହାର କରିପାରିବେ ନାହିଁ। ଏବଂ ରିକଭରି ଏଜେଣ୍ଟ ଯେତେବେଳେ ଆପଣଙ୍କୁ ଆଇଡେଣ୍ଟି କାର୍ଡ ଦେଖେଇବେ, ଭିଜିଟିଂ ଲେଟର ଦେଖେଇବେ, ତଥାପି ଆପଣଙ୍କର ପାଖରେ ଆଉ ଏକ ପ୍ରଣାଳୀ ରହିଛି ଯେ ସେ ଯିଏକି ରିକଭରି ଏଜେଣ୍ଟ ଏତେ ବଦତମିଜିରେ ଆପଣଙ୍କ ସହିତ କଥାଭାଷା କରୁଛି, ତା ପାଖରେ DRA certificate ଅଛି କି? DRA certificate ହେଲା data recovery agent। Data recovery agent ଏଇ ସାର୍ଟିଫିକେଟ ପାଇବା ପାଇଁ ସମ୍ପୃକ୍ତ ବ୍ୟକ୍ତି ଜଣକ ସେଇ କୌଣସି ଏକ ଅନୁଷ୍ଠାନରେ ଟ୍ରେନିଂ ନେବା ପରେ ତାଙ୍କୁ ଏଇ ସାର୍ଟିଫିକେଟ ଇସ୍ୟୁ କରାଯାଇଥାଏ, ଯିଏକି ତାପରେ ରିକଭରି ଏଜେଣ୍ଟ ପାଇଁ ଯୋଗ୍ୟ ବିବେଚିତ ହୁଅନ୍ତି। ଯଦି ଏହା ନାହିଁ, ସିଏ ଆପଣଙ୍କ ପାଖରୁ EMI collection କରିବା ପାଇଁ ଆସିପାରିବେ ନାହିଁ। ଆମେ ଆ ପରେ ଜାଣିବା ଯେ ଯଦି ଆମେ 4-6 ମାସ ପେମେଣ୍ଟ ନ ଦେଉ, ଆମ ଆକାଉଣ୍ଟ NPA ମଧ୍ୟ ହେଇଯାଉ, ତାପରେ କଣ ହେବ? ଇଏ ଯଦି ସିକ୍ୟୁର ଲୋନରେ ବ୍ୟାଙ୍କର ପାୱାର ରହିଛି, ଆପଣଙ୍କର ପ୍ରପର୍ଟିକୁ ନିଲାମ କରିପାରିବେ। କିନ୍ତୁ ଯୋଉଠି ନନ୍ ସିକ୍ୟୁର ଲୋନରେ ବ୍ୟାଙ୍କ ଆପଣଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ। ଆପଣ ବ୍ୟାଙ୍କ ଲିଗାଲ ନୋଟିସ ପଠେଇ ପାରିବେ, ଆପଣଙ୍କୁ ରିକଭରି ଏଜେଣ୍ଟ ପଠେଇ ପାରିବେ, କିନ୍ତୁ ଆପଣଙ୍କୁ ଧମକେଇ ପାରିବେନି, ଆପଣଙ୍କୁ ଜବରଦସ୍ତି କରିପାରିବେ ନାହିଁ କି ଆପଣଙ୍କ ନାଁରେ ପୋଲିସ କେସ୍ ମଧ୍ୟ ଦେଇପାରିବେ ନାହିଁ। ସିଭିଲ କେସ୍ ହେଇପାରିବ, କିନ୍ତୁ ତାର ମଧ୍ୟ ବହୁ ପ୍ରଣାଳୀ ରହିଛି। କିନ୍ତୁ ବ୍ୟାଙ୍କ କୌଣସି ଚାପ ପ୍ରୟୋଗ କରି ଆପଣଙ୍କ ଠାରୁ କଲେକ୍ସନ କରିପାରିବ ନାହିଁ। ଯଦି ଏଇଭଳି ସମସ୍ୟାରେ ଆପଣ ରହିଛନ୍ତି, ଆପଣ ଆମକୁ ଯୋଗାଯୋଗ କରନ୍ତୁ ଏବଂ ସମ୍ପୃକ୍ତ ବ୍ୟାଙ୍କ ଯେତେବେଳେ ଆପଣଙ୍କୁ ନୋଟିସ କରୁଛନ୍ତି, ପ୍ରତି ନୋଟିସର ଆପଣ ଜବାବ ଦିଅନ୍ତୁ। ଆପଣଙ୍କର ବିଜନେସ ଚାଲିଥିଲା, ଏବେ ବିଜନେସ ବନ୍ଦ ହେଇଯାଇଛି, ଆପଣଙ୍କର ସିଭିଲ ସ୍କୋର ଭଲ ଥିଲା, ଆପଣ ସେଥିପାଇଁ ଲୋନ ପାଇଥିଲେ, ଆପଣଙ୍କର ଏବେ ପଇସା ପେମେଣ୍ଟ କରିପାରିବେ ନାହିଁ। ତାପରେ ବ୍ୟାଙ୍କ ଆପଣଙ୍କୁ ଲିଗାଲ ନୋଟିସ ପଠେଇବେ, କିନ୍ତୁ ଆପଣଙ୍କ ବିରୁଦ୍ଧରେ କୌଣସି ମକଦ୍ଦମା କରିପାରିବେ ନାହିଁ। ବ୍ୟାଙ୍କ ଆପଣଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବ ନାହିଁ। ଆପଣଙ୍କର ଲୋନ ଆକାଉଣ୍ଟକୁ କିଭଳି ସେଟଲମେଣ୍ଟ କରିବ, ବ୍ୟାଙ୍କ ପ୍ରପୋଜାଲ ଦେବେ ଆପଣଙ୍କୁ। ଆପଣ ବ୍ୟାଙ୍କକୁ କେବେ ସେଟଲମେଣ୍ଟ କରିବାର ପ୍ରପୋଜାଲ ଦେବେ ନାହିଁ। ଆପଣ ଯେତେବେଳେ ବ୍ୟାଙ୍କକୁ ସେଟଲମେଣ୍ଟ କରିବାର ପ୍ରପୋଜାଲ ଦେବେ, ବ୍ୟାଙ୍କ ସିଧା କହିବ ଯେ ଏ ଆମଠୁ ଟଙ୍କା ନେଇଛି, ଟଙ୍କା ନ ଦେବା ପାଇଁ ଇଏ ଏକ ବାହାନା। ଆପଣ ଆପଣଙ୍କର ସଚାଇ ବ୍ୟାଙ୍କକୁ କୁହନ୍ତୁ ଯେ ମୋର ପାଖରେ ଏବେ ଟଙ୍କା ନାହିଁ, ମୁଁ ବ୍ୟାଙ୍କର EMI payment କରିପାରିବି ନାହିଁ। ସେଇ ସମୟରେ ବ୍ୟାଙ୍କ ଆପଣଙ୍କୁ ନୋଟିସ ଜାରି କରିବ, ଲିଗାଲ ନୋଟିସ ଜାରି କରିବ। ତାପରେ ଆପଣଙ୍କର ଲୋନ ଆମାଉଣ୍ଟର 10, 15, 20% ଆପଣଙ୍କ ଲୋନକୁ ସେଟଲମେଣ୍ଟ କରିବ। ତାପରେ ଲୋନ କ୍ଲୋଜ ହବ। ସେଇ ସମୟ ମଧ୍ୟରେ ଆପଣଙ୍କର ସିବିଲ ସ୍କୋର ଡାଉନ ହବ। କିନ୍ତୁ ଆପଣଙ୍କୁ ୟାଠୁ କୌଣସି ଅଧିକ କାର୍ଯ୍ୟାନୁଷ୍ଠାନ ବ୍ୟାଙ୍କ ନେଇପାରିବ ନାହିଁ, ପାର୍ଟିକୁଲାରଲି ନନ୍ ସିକ୍ୟୁର ଲୋନରେ। ନନ୍ ସିକ୍ୟୁର ଲୋନରେ ଆପଣ ପ୍ରତି ନୋଟିସର ଜବାବ ଦେବେ ଏବଂ କମ୍ପ୍ଲାଇ କରିବେ। ବ୍ୟାଙ୍କକୁ ପ୍ରତି ସମୟରେ ବତେଇବେ ଯେ ଆମର ଏଇ ସମୟରେ ପଇସା ଆମେ ପେମେଣ୍ଟ କରିପାରିବୁ ନାହିଁ। ରିକଭରି ଏଜେଣ୍ଟକୁ ମୁଁ ଯୋଉ ଗାଇଡଲାଇନ କହିଲି ତାକୁ ଫଲୋ କରିବେ ଏବଂ ସମ୍ପୃକ୍ତ ବ୍ୟାଙ୍କର ଆଇଡି, ବ୍ୟାଙ୍କର ୱେବସାଇଟରେ ତାଙ୍କର ନାଁ ଉଲ୍ଲେଖ ରହିଛି କି ନାହିଁ, ସମୟ ସୀମା ମଧ୍ୟରେ ଆସିଛନ୍ତି କି ନାହିଁ ଏବଂ ଆଇଡେଣ୍ଟିଟି ପ୍ରୁଫ, ଭିଜିଟିଂ ଲେଟର ନେଇକି ଆସିଛନ୍ତି ନାହିଁ, ଏହା ଦେଖିବା ଆପଣଙ୍କର ପ୍ରାଥମିକତା। ୟାର ସମାଧାନ ପାଇଁ ଯଦି କୌଣସି ରିକଭରି ଏଜେଣ୍ଟ ଆପଣଙ୍କୁ ହଇରାଣ କରନ୍ତି, ଆପଣ ଆମକୁ ଫୋନ ଯୋଗେ ଯୋଗାଯୋଗ କରିପାରିବେ। ଆମର ଯୋଗାଯୋଗ ଫୋନ ନମ୍ବର ହେଲା 9437250393, 9437250393, 9861558833, 9861558833। ଆପଣ ମେଲ ମାଧ୍ୟମରେ ମଧ୍ୟ ଆମକୁ ଯୋଗାଯୋଗ କରିପାରିବେ, simthospital@gmail.com। ଆପଣ କୌଣସି ବି ରିକଭରି ଏଜେଣ୍ଟରୁ ଯଦି ଏଇଭଳି କିଛି ମାନସିକ ନିର୍ଯାତନା ପାଉଛନ୍ତି, ଆମକୁ ଯୋଗାଯୋଗ କରନ୍ତୁ। ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ସହାୟତା କରିବୁ। ଏବଂ କୌଣସି ରିକଭରି ଏଜେଣ୍ଟ କିମ୍ବା ବ୍ୟାଙ୍କ ଲୋନ୍ ଥିଲେ ଆମର ନିୟମାବଳୀ ମାନନ୍ତୁ, ଯାହା RBI ର ଗାଇଡଲାଇନ କରୁଛି, ଏବଂ ଅଧିକା ଜାଣିବା ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ରହୁଛି, ନମସ୍କାର।